ଜୟ ସାଇରାମ ଫ୍ରେଣ୍ଡ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ବହୁତ ଦିନ ପରେ ମୁଁ ଭିଡ଼ିଓ କରୁଛି, କାହିଁକିନା କିଛି ନା କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଭିଡ଼ିଓ କରିପାରୁନଥିଲି, ସେଥିପାଇଁ ସରି। କିନ୍ତୁ ଆଜିଠୁ ପ୍ରମିସ୍ କରୁଛି ମୁଁ ଭିଡ଼ିଓ ପୋଷ୍ଟ କରିବି, ଆଉ ସେଇ ଭିଡ଼ିଓ ପୋଷ୍ଟରେ କେବଳ ଟିପ୍ସ ହିଁ ରହିବ, ଯାହାକି ହେୟାର୍ ଆଉ ଫେସ୍ ଆଉ ହେଲ୍ଥ ପାଇଁ। ଆପଣ ସେଇ ଟିପ୍ସକୁ ଫଲୋ କରନ୍ତୁ। ଆପଣଙ୍କର କ'ଣ ଫାଇଦା ହେଉଛି ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣ କିଛି ପ୍ରୋବ୍ଲେମ୍ ଥିବ ତାହେଲେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେଇପାରିବି। ଆଉ ରହିଲା, ଯେଉଁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଆଜିର ଟିପ୍ସ ଆମେ ଚାଲନ୍ତୁ ଦେଖିବା, ଆଜିର କ'ଣ ଟିପ୍ସ ଅଛି। ଆଉ ଟିପ୍ସଟା ସେମିତି ମାନେ ଛୋଟ ଟିପ୍ସଟେ, ଯାହାକି ଆଜିକାଲି ବହୁତ ସ୍ତ୍ରୀ ଲୋକ ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ କିମ୍ବା ପୁରୁଷ ଲୋକ ହୁଅନ୍ତୁ, ଯାହାଦ୍ୱାରା କି ସେଟା ପୁରା ପ୍ରାଧାନ୍ୟ ହେଇଗଲାଣି ସେ ସମସ୍ୟା। ସେ ସମସ୍ୟାରୁ ମୁକ୍ତ ପାଇବାକୁ ହେଲେ ମୁଁ ଆପଣଙ୍କୁ ଛୋଟିଆ ଟିପ୍ସଟେ ଦେଉଛି, ଯାହାକି ଆପଣ ମାର୍କେଟରେ ଆଭେଲେବୁଲ୍, ଘରେ ବି ସେ ଜିନିଷ ଆଭେଲେବୁଲ୍। ତାହେଲେ ଆପଣ ସେ ଜିନିଷକୁ ୟୁଜ୍ କରନ୍ତୁ ଆଉ ସେ ଟିପ୍ସକୁ ଫଲୋ କରିକି ଆପଣ ୟୁଜ୍ କଲେ ଦେଖିବେ ସେ କେତେ ଆପଣଙ୍କର ଫାଇଦା ଆସୁଛି। ତାହେଲେ ଆଜି ଚାଲନ୍ତୁ ଦେଖିବା ସେ ଟିପ୍ସ କ'ଣ ଆଉ କେଉଁ ଉପରେ ହିଁ ଟିପ୍ସ ହେଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏ ନଡ଼ିଆ ତେଲ, ଇଏ ହେଉଛି ଭିଟାମିନ୍ ସି କ୍ୟାପସୁଲ୍। ଏଇଟା ମାର୍କେଟରେ ବି ମିଳିଯାଉଛି ଆଉ ଷ୍ଟେସନାରୀ ଦୋକାନ ପ୍ଲସ୍ ମେଡ଼ିସିନ ଷ୍ଟୋର୍ ବି ମିଳିଯାଉଛି। ଏଇଟା ହେଉଛି ଆଲୋଭେରା ଜେଲ୍। ମୁଁ ଏଇ ଆଲୋଭେରା ଜେଲ୍ ହିଁ ୟୁଜ୍ କରୁଛି। ଆପଣ ଯେକୌଣସି ଆଲୋଭେରା ଜେଲ୍ ବି ୟୁଜ୍ କରିପାରିବେ, ନେଚର୍ସ ହଉ, ଏଇଟା ହର୍ବାଲର ୟୁଜ୍ କରୁଛି। ଆପଣ ଯେକୌଣସି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଏଇଠି ମୁଁ ନେଇଯାଇଛି ନଡ଼ିଆ ତେଲ। ଦେଖନ୍ତୁ, ଏ ନଡ଼ିଆ ତେଲ, ଇଏ ହେଉଛି ଆମର ଭିଟାମିନ୍ ସି କ୍ୟାପସୁଲ୍, ଆଉ ଆମର ଏଇଟା ହେଉଛି ଆଲୋଭେରା ଜେଲ୍। ଆପଣ ଯେକୌଣସି ଆଲୋଭେରା ଜେଲ୍ ନେଇପାରିବେ, ଏଇଟା ଆକ୍ଚୁଆଲି ହର୍ବାଲର। ଆପଣ ଯେକୌଣସି ଆଲୋଭେରା ଜେଲ୍ ନେଇପାରିବେ। ଏବେ ନଡ଼ିଆ ତେଲ ସହିତ ଆମେ ଭିଟାମିନ୍ ଇ କ୍ୟାପସୁଲ୍କୁ ପକାଇଦେବା। ଆପଣଙ୍କର ହେୟାର୍ ନେଇକି, ଆପଣ ଯଦି ଲଙ୍ଗ୍ ହେୟାର୍ ଥିବ ତାହେଲେ ଗୋଟେ କ୍ୟାପସୁଲ୍ ପକାଇବେ। ତାପରେ ରହିଲା ଆମର ଆଲୋଭେରା ଜେଲ୍।
ଦେଖନ୍ତୁ, ପେଷ୍ଟ ଏବେ କରିଦେଲି। ଏବେ ହେୟାରରେ ଲଗେଇବା। ଆ ସହିତ ବି ଲଗେଇ ପାରିବେ। ଦେଖନ୍ତୁ କେମିତି ଥିଲା, କେମିତି ହେଇଗଲା। ଦେଖନ୍ତୁ, ପୁରା କ୍ରିମ୍ ଭଳିଆ ହେଇଯାଇଛି। ଏବେ ଲଗେଇବା।
ସାରିଲିଣି, ୟାକୁ ମୁଁ 2 ଘଣ୍ଟା ରଖିବି। ଆକୁ ଯଦି ଆପଣ ପାରିବେ ସନ୍ଧ୍ୟାବେଳେ ଲଗେଇଦେବେ ଆଉ ତା ଦିନ ସକାଳେ ଆପଣ ଧୋଇପାରିବେ। କିନ୍ତୁ ମୋତେ ଆକ୍ଚୁଆଲି ଥଣ୍ଡା ଧରିବ, ମୋର ଥଣ୍ଡା ଦେହ, ଥଣ୍ଡା ଟିକେ ବେଶୀ ଧରିବ, ଯାହାଦ୍ୱାରା କି ଦେହ ବହୁତ ଖରାପ ହେବ। ସେଥିପାଇଁ 2 ଘଣ୍ଟା ମୁଁ ରଖୁଛି। 2 ଘଣ୍ଟା ରଖିକି ପାର୍ଲରରୁ ମୁଁ ହେୟାର ୱାଶ୍ କରିଦେଇକି ପଳେଇବି। ଆଉ ଦେଖିବେ ଚୁଟି କେତେ ସୁନ୍ଦର ଲାଗୁଛି ଆଉ ବହୁତ ସ୍ମୁଥ୍ ଲାଗିବ। ଯାହାର ଚୁଟି ଝଡ଼ୁଥିବ କିମ୍ବା ରୁପି ହେଉଥିବ, ତାହେଲେ ଆପଣ ଏଇ ଉପାୟଟି ୟୁଜ୍ କରିପାରିବେ। ମ୍ୟାକ୍ସିମମ୍ ୱାନ୍ ମାନେ ଗୋଟେ ମାସ ଆପଣ କରନ୍ତୁ, ସପ୍ତାହକୁ ଥରେ କରନ୍ତୁ ଆଉ ଗୋଟେ ମାସ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ରେଜଲ୍ଟ ଆପଣଙ୍କର ପୁରା ଆଖି ସାମ୍ନାରେ ହିଁ ଆପଣ ଦେଖିବେ ବହୁତ ଭଲ ରେଜଲ୍ଟ। କେତେବେଳେ ହେଲେ ଆପଣ ସାଇଡ଼୍ ଇଫେକ୍ଟ ହେବନି ଆଉ ଚୁଟି ଝଡ଼ିବା କମ୍ ହେଇଯିବ, ରୁପି ବନ୍ଦ ହେଇଯିବ। ଚୁଟି ଯାହାର ବି ବଢ଼ୁନଥିବ, ମାନେ ଲଙ୍ଗ୍ ହେଉନଥିବ, ସମସ୍ତେ ତ ପ୍ରାୟ ସ୍ତ୍ରୀ ଲୋକ ଲଙ୍ଗ୍ ହେଉନି ବୋଲି ବହୁତ ମନ ଦୁଃଖ କରୁଛନ୍ତି, ତାହେଲେ ଆପଣ ଚୁଟି ବଢ଼ିବା ସହିତ ଚୁଟି ବହୁତ ସ୍ମୁଥ୍ ହେବ। ଆପଣ ଟ୍ରାଏ କରନ୍ତୁ। ଆଉ ଏବେ ଦେଖନ୍ତୁ, ମୁଁ 2 ଘଣ୍ଟା ଏବେ ରଖୁଛି, କାରଣ ଅଲରେଡ଼ି ହେଇଗଲାଣି, 6ଟା ବାଜିଗଲାଣି, 8ଟା ଭିତରେ ଧୋଇଦେବି। ଆଉ ଆ ଭିତରେ ତ କଷ୍ଟମର ଆସିକି ଯାଇସାରିଲେଣି। ମୁଁ ଲଗେଇଲା ଭିତରେ ବି ମୁଁ 2ଟା କଷ୍ଟମର ହ୍ୟାଣ୍ଡେଲ୍ କରିସାରିଲିଣି। ଆଉ ଦେଖନ୍ତୁ କେତେବେଳେ କ'ଣ ଆସୁଛନ୍ତି ଠିକ୍ ନାହିଁ। ଆଉ ଏଇଟା ଆକ୍ଚୁଆଲି ମୁଁ ଲଗେଇ ଦେଇଥିଲି, କାରଣ ଯେତେବେଳେ ମୁଁ ମାସ୍କଟା ଲଗାଉଥିଲି ସେତେବେଳେ କାଳେ ଦେହରେ ପଡ଼ିଯିବ ଡ୍ରେସ୍ରେ, ସେଥିପାଇଁ ମୁଁ ଏଇଟା ଲଗେଇ ଦେଇଥିଲି। ଆଉ ଇଏ ତ ପ୍ରବଳ ଥଣ୍ଡା, କାରଣ ଜେଲ୍ ମରା ହେଇଛି ନା, ଜେଲ୍ ଜାଣିଥିବେ ଆପଣ କେତେ ଥଣ୍ଡା, ନଡ଼ିଆ ତେଲ ତା ସହିତ ଆହୁରି ଥଣ୍ଡା, ସେଥିପାଇଁ ବହୁତ ଥଣ୍ଡା। ଯେଉଁମାନଙ୍କର ଟିକେ ପ୍ରୋବ୍ଲେମ୍ ଅଛି ହେଲ୍ଥ ପାଇଁ, ମାନେ କାହାର ଥଣ୍ଡା ପ୍ରୋବ୍ଲେମ୍ ଅଛି, ଟିକେ ଦେଖି ଚାହିଁକି ଆପଣ ଧୋଇବେ। ଆଉ ଏମିତି ସପ୍ତାହକୁ ଥରେ ଏମିତି 2 ଘଣ୍ଟା କିମ୍ବା ଘଣ୍ଟାଏ ଲେଖାଏଁ ଧୁଅନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ହିଁ ଆସିବ। ଆଉ ଏବେ 2 ଘଣ୍ଟା ରଖି ସାରିଲା ପରେ ରଖିଦେଉଛି, ଆଉ ଧୋଇ ସାରିଲା ପରେ ଆପଣଙ୍କ ସହିତ ଦେଖାଉଛି ମୋ ଚୁଟି କେମିତି କ'ଣ ଭଲ ଦେଖାଯାଉଛି କି ନାହିଁ ଦେଖିବେ। ଆଉ ମୋର ଆକ୍ଚୁଆଲି ଲଙ୍ଗ୍ ହେୟାର୍ ବୋଲି ମୋତେ ଧୋଇବାକୁ ଟିକେ ପ୍ରୋବ୍ଲେମ୍ ଟିକେ ହେଉଛି, କାରଣ ଏଠି ଦେଖୁଥିବେ ଏଠି ଏତେ ଛୋଟ ବକ୍ସ ମାନେ ଚେୟାରଟା ଅଛି, ଏତେ ମୋତେ ମୁଣ୍ଡ ପୁରା ତଳୁ କରିକି ମୋତେ ଧୋଇବାକୁ ପଡ଼େ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ତଥାପି ଟିକେ ଧୋଇଦେବା, ଦେଖିବା କେମିତି, ମାନେ ଆପଣଙ୍କୁ ଦେଖିବା ପାଇଁ ଏଇଟା ହିଁ ପ୍ରୟାସ କରିଛି। ଆଉ ଆପଣ ଘରେ ବସିକି ଆପଣ ଏଇଟା କରିପାରିବେ, କୌଣସି ପାର୍ଲର ଯିବା ଦରକାର ନାହିଁ। ଆଉ ପାର୍ଲର ଯାଇକି ଯେଉଁ ଟାଇମ୍ ୱେଷ୍ଟକୁ ପ୍ଲସ୍ ମନି ୱେଷ୍ଟ କାହିଁ ବେକାର କରିବେ, ଆପଣ ଘରେ ହିଁ କରିପାରିବେ ଉପଚାର। ଆଉ ତେଲ ଆଜିକାଲି ବହୁତ ତେଲ ମିଳୁଛି, ଆଉ ତା ଭିତରୁ ଯେଉଁ ଗୋଟେ ତେଲ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ କହିବି ଆଉ ତେଲ ମଧ୍ୟ ଦେଖେଇବି, ଆପଣ ନିଶ୍ଚିତ ସେଇଟା ହିଁ ୟୁଜ୍ କରିବେ। ୱାଶ୍ କରିସାରିଲା ପରେ ସେଇଟା ହିଁ ୟୁଜ୍ କରିବେ। ୟୁଜ୍ କଲେ ଦେଖିବେ ଆପଣ ଚୁଟି ଝଡ଼ିବା, ରୁପି ପୁରା ସମ୍ପୂର୍ଣ୍ଣ ଭାବରେ ଭୁଲିଯିବେ। ଚାଲନ୍ତୁ ଏବେ ଆ ପରେ କ'ଣ ହେଉଛି ଦେଖିବା। ଏବେ ଦେଖନ୍ତୁ ହେୟାରଟା। ଆକ୍ଚୁଆଲି ମୋ ଲଙ୍ଗ୍ ହେୟାର, ସେଥିପାଇଁ ଫୁଲ୍ ଦେଖେଇ ହେଉନି। ଦେଖନ୍ତୁ, ୱାଶ୍ କରି ତ ଡ୍ରାଏ ଟିକେ ମାରିଦେଇଛି। ଏବେ ଦେଖିପାରୁଥିବେ, ଆପଣ ଏଇଭଳିଆ ୟୁଜ୍ କରନ୍ତୁ ଆଉ ଆର ବହୁତ ଉପକାରିତା ଅଛି, ୟୁଜ୍ କଲେ ଜାଣିପାରିବେ। ଏମିତି ବେଳେବେଳେ ମିଷ୍ଟେକ୍ ହେଇଯାଉଛି, କାରଣ ଏମିତି ନର୍ଭସ୍ ହେଇଯାଉଛି କଥା କହିଲା ବେଳେ। ଯଦି ଆପଣଙ୍କୁ ମୋ ମାନେ କଥା କହିବାଟା ଯଦି ଭୁଲ ଲାଗୁଥାଏ, ପ୍ଲିଜ୍ କ୍ଷମା କରିଦେବେ। ଆଉ ଏମିତି ନୂଆ ନୂଆ ଟିପ୍ସ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ପ୍ରତିଦିନ ଗୋଟେ ଗୋଟେ ଟିପ୍ସ ମିଳିଯିବ। ଆଉ ଟିପ୍ସରେ ବହୁତ ଗୁଡ଼ିଏ ଜିନିଷ ଅଛି, ଆପଣ ଶିଖିପାରିବେ, ପ୍ଲସ୍ ଆପଣ ନିଜେ ବି ୟୁଜ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଫାଇଦା ବହୁତ ଅଛି। ତାହେଲେ ଏବେ ମୁଁ ରଖୁଛି, ମାନେ ମୁଁ ଏବେ ରହୁଛି, ସରି, ଏବେ ରହୁଛି। କଥା ଏମିତି କଥା ଆକ୍ଚୁଆଲି କହିବା ମାନେ ଯେତେବେଳେ କ୍ୟାମେରା ସାମ୍ନାକୁ ଆସିଯାଉଛି, କଥା କହିବା ପାଇଁ ପାଟି ଟିକେ ଥଙ୍ଗ ଥଙ୍ଗ ହେଇଯାଉଛି, ନଚେତ କ୍ଲିଅର୍ କହିପାରୁନି। ହୁଏତ ହଉ ହଉ ବୋଧେ ପ୍ରାକ୍ଟିସ୍ ହେଇଯିବ, ସେଥିପାଇଁ ଆପଣଙ୍କ ସହଯୋଗ ଦରକାର। ଆଉ ପ୍ଲିଜ୍ ଆକାଉଣ୍ଟଟାକୁ, ମୋ ମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏବେ ମୁଁ ରହୁଛି। ଜୟ ଜୟ ସାଇରାମ।